ଗୁଡ଼ାକୁ ଆତ୍ମା ଏଡ଼େ ବଡ଼ ବଡ଼ିଆ ନେତା ମନ୍ତ୍ରୀଙ୍କୁ ବାଣ୍ଟିବ, ହେଲେ ନିର୍ବାଚନ ଆସିବାରୁ ନେତା ଖସିଲେ, ମୁଁ ବସିଲି।
ସନିଆ ବାରିକ, ସେଇ ଟଙ୍କାରେ ମୁଁ ଏସ୍ କରିନି, ସେଇ ଟଙ୍କାରେ ତୁ ମଧ୍ୟ ଏସ୍ କରିଛୁ। ବିଲ୍ଡିଂ ପରେ ବିଲ୍ଡିଂ ବାଣେଇଛୁ। ସାରା ତୁ ପର ଝିଅମାନଙ୍କୁ ନେଇ ହୋଟେଲରେ ଏସ୍ କରିଛୁ। ତୁ ସାରା ଭାରତ ଖାଲି ତୁଜି ନେତା ହେଇଛୁ। ଯଦି ମୁଁ ଫସିଲି, ତତେ ବି ମୋ ପାଖେ ଛାଡ଼ିବି ସନିଆ ବାରିକ।
ତୋ ଗ୍ୟାସକୁ କିଆ କେହୁ ଶଳା ନିଆଁ ଖାଇଛି ମାନେ କମଳା ଭୋଗିବି ନ ଆଉ କଣ କପଡ଼ା ଭୋଗିବି?
ଉପାୟ କିଏ ରେ ସନିଆ ବାରିକ? ଏ ପରିସ୍ଥିତିରେ କରିବି ମୁଁ କଣ?
ମୋ କିଳା ମୁଁ ସମ୍ଭାଳି, ଢେଙ୍କାନାଳ ନିଜ ପିଛା ନିଜେ ସମ୍ଭାଳ।
ଆଉ ତୁ?
ମୋ କିଳା ମୁଁ ସମ୍ଭାଳି, ଢେଙ୍କାନାଳ ନିଜ ପିଛା ନିଜେ ସମ୍ଭାଳ।
ଆମ ସ୍ଥାବର ଅସ୍ଥାବର ସମ୍ପତ୍ତି।
ଶ୍ୱଶୁର ପୁଅ କୁମ୍ଭୀର ନଈରେ କଲାନି ସମ୍ପତ୍ତି, ଏ ଲୋଭ ଗଲାନି ବାବୁଙ୍କର।
ସନିଆ ବାରିକ, ମୁହଁ ସମ୍ଭାଳି କଥା କର। ଏମିତି ଆଉ ବଡ ବଡ ଭାଷଣ ଦେବା ପାଇଁ ତୁ କଦାପି ଚିନ୍ତା କରିବୁନି। ଏଇ, ଆସୁଛି, ମୁଁ ଏକ୍ଷୁଣି ଆସୁଛି। ଏଠି ରହିଲେ ମୋ ପାଇଁ ଅନେକ ବିପଦ।
ଯେତେ ଜଲଦି ପାରୁଛୁ ଆମ ବାରିପଟ ରାସ୍ତା ଦେଇ ପଳା, ନହେଲେ ତତେ ନାଦିବେ, ତା ସହ ମତେ ବି।
ହଁ, ଆସୁଛି। Yes!
ବହୁତ ଛାଡ଼ିଦେଲେ ହୋ, ବହୁତ ଛାଡ଼ିଦେଲେ।
କିଳା ପଶୁ ପଶୁ ଶଳାଟି ପଳାଇଲା। ଏବେ ଶଳାଟି କଣ କରିବି? ଇରେ କଥାରେ କହନ୍ତି ନରେନ ନାବେଣ ଦ୍ରୁତ ସାମାନ୍ୟ ବାନର ଗୁଡ଼ାକୁ ମୁଁ କଣ ଆଙ୍କି ପାରିବିନି? ହୋଗା, ଦେଖା ଯାଏଗା।
ଏମାନେ ତ
ସନିଆ ମଉସା, ସେ ଗଣେଶ ପଡ଼ିଆ କୁଆଡ଼େ ଗଲା?
ଆସିଲା ବେଳକୁ ସେ କୁଆଡ଼େ ଫେରାର ହୋଇଗଲାଣି। ମୁଁ ଏବେ କଣ କରିବି ରେ ହରିଆ? 2 ଲକ୍ଷ ଟଙ୍କା ନେଇ ଫେରାର ହେଇଯାଇଛି।
50,000 ଟଙ୍କା।
ଆମର 50,000 ଟଙ୍କା,
ଆମର ପଇସା ଫେରାଇବ।
ଆଇଡିଆ!
ଆଇଡିଆ!
ଆସ, ଆସ, ସମସ୍ତେ ଆସ।
ଆମ ଟଙ୍କା କେବେ ପାଇଁ ଫିରେଇବ?
ଏତେ ବଡ ବିଲ୍ଡିଂ ପଡ଼ିଛି, ସେ ବିଲ୍ଡିଂକୁ ଆମେ ଭଡ଼ା ଲଗେଇଦେବା। ମିନିମମ୍ ମାସକୁ ଆମକୁ 50,000 ଟଙ୍କା ମିଳିବ। କରୁଛ ଏବେ। ହେଲୋ, ଯେତେ ହେଲେ ବି ଏଇ ସନିଆ ବାରିକ ଅଛି। ତମେ ତୁମ ସୁବର୍ଣ୍ଣପୁର ଗାଁ ବାଇକି, ତମ ଟଙ୍କା ଦେବି, ଉଡ଼ିବାକୁ ଦେବନି। ଯେ ଯାହାହେଲେ ତୁମେ ସୁବର୍ଣ୍ଣପୁର ଗାଁ ବାଇକି। ଲାଗିଲା ତମ ଟଙ୍କା ମୋ ଉପରକୁ ଲାଗିଲା। ତମେ ଆଉ ଚିନ୍ତା କରନି, ତମେ ଏଥର ଚାଲିଯାଅ, ଚାଲିଯାଅ।
ପହିଲା ଗୁରୁ।
ତୋ ଗ୍ୟାସକୁ କ୍ୟା କ୍ୟା ହୋ?
ଡାକିଲେ କି ସନିଆ ମଉସା?
ଡାକିଲି। ଏ ବାବା, ତମେ ତମ ଟଙ୍କା ମୋ ମୁଣ୍ଡରେ ତମ ସାନିଆ ହେଇପାରିଲେ।
ଅନେକ ଠିଆ।
ଆରେ ଘର ଭଡ଼ାଟା ଆସିଲେ ତମ ଟଙ୍କା ମୁଁ ଭାଗ ବଣ୍ଟା କରି ଦେଇଦେବି। ଏଥର ତୁମେ ଚାଲିଯାଅ।
ହଁ, ଯାଉଛୁ ସନିଆ ମଉସା, ଯାଉଛୁ।
ତମେ ଶଳା ସବୁ ବକରା ବେ, ତମେ ଶଳା ସବୁ ବକରା। ମୋ ମାୟା ଜାଲ ନ ବୁଝି ଚାଲିଗଲ। ଏଥର ବେର କରିବ ଏ ସନିଆ ବାରିକ।
ହେଲେ ମୁଁ ତୋ ମାୟାଜାଲ ଫସିବା ଲୋକ ନୁହେଁ। ଟଙ୍କାଟା ନେବି, ତାପରେ ଯାଇ ଯିବି।
କେବେ?
ପେଣ୍ଡୁ, ଟଙ୍କାଟା ନଦେଲେ ଖସେଇ ଦେବି ତୋ ଗେଣ୍ଡୁ। ଆରେ ପାଣ୍ଡୁ, ବୃଦ୍ଧ ବୟସରେ ତୋର ପ୍ରବଳ କଣ୍ଡୁ। ମାର, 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 ମାର।
ହ୍ୟାଲୋ।
ଆରେ ପଚେଇ ତୁ କାଣ୍ଡୁ।
ଗେଣ୍ଡୁ କିରେ? କଣ ବେ? ଶୁଖି ତାମ୍ବେଡ଼ା ହେଇଗଲୁ।
ଏପଟେ ଘୋସ୍ତା ନେଇ।
ପିଉଲୁ କି ବେ?
ନାଇଁ ବା।
ଏ ବାବା, ଏଇ ନେ, ଏଇ 50 ଟଙ୍କା ନେ। ଏଇ ଆମ ନାରାୟଣ ମୁନା ଦୋକାନ ବା, ମୁନା ଦୋକାନ। ଦୁଇଟା ଓମଫେଡ ଆନି। ଆଉ ଧକ ଧକ କରି, ଧକ ଧକ କରି, ଧକ ଧକ କରି ପିଇଯିବୁ। ଚୋପା ଫୁଲି ଯିବୁ ମା।
ଯେତେ କ୍ଷୀର ପିଇଲେ ଗୋରଉଛି, ସବୁ ତ ତମ ଝିଅ ସାମ୍ନାରେ ପରା ବୋହି ପଡୁଛି।
ଏବେ ବାହା ହେବୁ, ଏଇ ଟଙ୍କା ଗୁଡାକୁ ଶ୍ୱଶୁର ଗୁଡାକୁ ଦାନ କରିଦେବୁ। ଆଉ କଣ ବରାବର।
ଆଉ ତମ ଝିଅ?
ଆରେ ମୋ ଝିଅକୁ ତୋତେ ଦାନ କରିଦେଲି। ବରାବର।
ତା